ପିଡିଏସ୍ ଚାଉଳ ଦୁର୍ନୀତି ପାଇଁ ଗର୍ଜିଲା କଂଗ୍ରେସ। ଗରିବ ଖଟିଖିଆଙ୍କ ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାରମାନେ ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଜନସାଧାରଣଙ୍କୁ ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ବଲାଙ୍ଗୀର ପୌରାଞ୍ଚଳରେ ଏହି ଗରିବମାନଙ୍କ ପାଇଁ ଆସୁଥିବା ଚାଉଳରେ ଅନିୟମିତତା କରି ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଭାଗୀୟ ଅଧିକାରୀମାନେ ଏଥିରୁ କୋଟି କୋଟି ଟଙ୍କାର ବେଆଇନ ଅର୍ଥ ଉପାର୍ଜନ କରୁଛନ୍ତି। ପୌର ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବୈଠକରେ ସଦ୍ୟ ଘଟିଯାଇଥିବା ଏକ ଘଟଣା ଏହା ଆହୁରି ସ୍ପଷ୍ଟ ହୋଇପଡୁଛି ଯେ ଦୁର୍ନୀତିରେ କେବଳ ଏସ୍ଏଚ୍ଜି ଅଧିକାରୀ ନୁହନ୍ତି, ପୌରାଞ୍ଚଳର କିଛି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ଏହି ଦୁର୍ନୀତିରେ ସାମିଲ ଅଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ କାଉନସିଲର ବୈଠକରେ ସରକାରୀ ଦଳର ଦୁଇ ଜଣ କାଉନସିଲର ଚାଉଳ ଦୁର୍ନୀତିକୁ ନେଇ ପରସ୍ପରକୁ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ଷେପ କରୁଥିବା ଭିଡିଓରେ ପ୍ରମାଣ ମିଳୁଛି, ଯାହାକି ସହରରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ମାନ୍ୟବର ବଲାଙ୍ଗୀର ବିଧାୟକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ତଦନ୍ତ ଦାବି କରିଥିବା ବେଳେ ନଗର କଂଗ୍ରେସ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇ ଦାବିକୁ ପୂର୍ବରୁ ଦୋହରାଇ ସାରିଛି। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦୋଷୀ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଆଜି ବାଧ୍ୟ ହୋଇ ନଗର କଂଗ୍ରେସ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନଗର ସଭାପତି ବୁଲୁ ଦାନି ସଭାପତିତ୍ୱରେ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ବିଧାୟକଙ୍କ ପୌର ପରିଷଦ ପ୍ରତିନିଧି ଅଜୟ ବାଲି ଏହି ଦୁର୍ନୀତିରେ ଲିପ୍ତ ଥିବା କାଉନସିଲର, ଏସ୍ଏଚ୍ଜି ଓ ଅଧିକାରୀମାନଙ୍କୁ ତୀବ୍ର ଭର୍ତ୍ସନା କରିଥିଲେ। ସେ କହିଥିଲେ, 15 ନମ୍ବର କାଉନସିଲର ମହେନ୍ଦ୍ର ବାଗ ଚାଉଳ ଦୁର୍ନୀତିରେ 16 ନମ୍ବର ୱାର୍ଡ କାଉନସିଲର ସନ୍ତୋଷିନୀ କୁଅରଙ୍କୁ ଚାଉଳ ବାଟମାରଣା କରିବାର ଅଭିଯୋଗ କରିଥିବା ବେଳେ ପ୍ରତି ଅଭିଯୋଗରେ ମହେନ୍ଦ୍ର ବାଗ ତାଙ୍କୁ ପ୍ରତ୍ୟେକ ମାସ 20,000 ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରୁଛନ୍ତି ବୋଲି ସନ୍ତୋଷିନୀ ମିଡିଆ ସମ୍ମୁଖରେ କହିଥିଲେ ଏବଂ ଲାଞ୍ଚ ଟଙ୍କା ନଦେଲେ 15 ନମ୍ବର ୱାର୍ଡରେ ଚାଉଳ ବଣ୍ଟନ କରାଇ ଦିଆଯାଏ ନାହିଁ ବୋଲି ଧମକ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସନ୍ତକ ବହିଦାର, ଉମାଶଙ୍କର ସାହୁ, ସାନନ୍ଦ ମିଶ୍ର, ଅଙ୍କିତ ସାହୁ, ନୀତିଶ ପ୍ରଧାନ, ମୀରା ମଣ୍ଡଳ ପ୍ରମୁଖ ପୌର ପରିଷଦ ଚାଉଳ ଦୁର୍ନୀତିର ପୌର କାର୍ଯ୍ୟାଳୟ, କାଉନସିଲର ଓ ଯୋଗାଣ ବିଭାଗର ମିଲିଭଗତରେ ଥିବାର ପ୍ରମାଣ ଧୀରେ ଧୀରେ ମିଳୁଛି ବୋଲି କହିବା ସହ ଏହାର ଭିଜିଲାନ୍ସ ସ୍ତରୀୟ ଅନୁସନ୍ଧାନ କରାଗଲେ ପ୍ରକୃତ ଦୋଷୀମାନେ ଦଣ୍ଡ ପାଇପାରିବେ ବୋଲି ନିଜ ଭାଷଣରେ ଗର୍ଜିଥିଲେ। ଭିଜିଲାନ୍ସ ଏସ୍ପିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏକ ଅଭିଯୋଗ ଫର୍ଦ୍ଦ ଭିଜିଲାନ୍ସ ଅଧିକାରୀ ଗୀତାଞ୍ଜଳି ପ୍ରଧାନଙ୍କୁ ନଗର କଂଗ୍ରେସ ସଭାପତି ବୁଲୁ ଦାନି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଦେଖୁନ୍, ଆମେ ସେଦିନ ନଗର କଂଗ୍ରେସ ଆଡ଼ୁ ଜିଲ୍ଲାପାଳ ଅଫିସକେ ଆସିଥିଲୁ, ଏଡିଏମ୍କେ ଭେଟିଥିଲୁ, 3 ଦିନ ଟାଇମ୍ ମାଗିଥିଲୁ। ବଲାଙ୍ଗୀରରେ ଯେନ୍ ଚାଉଳ ଦୁର୍ନୀତି ହେଇଛେ ତାର ଉପରେ ପ୍ରତିବାଦ କରିଥିଲୁ। ସେ ବୋଲିଥିଲେ, ହଁ ଠିକ୍ ଅଛି, 3 ଦିନ ଭିତରେ ଆପଣମାନକେ ଆମେ ଜବାବ ଦେମୁ ବୋଲିକିରି। ସେଟା ଜବାବ ଦେଲେ ନାହିଁ। ସେ ଜବାବ ନାଇଁ ଦେବାରୁ ଆଜି ଆମେ ଫେର୍ ଚାଉଳ ଦୁର୍ନୀତି ଉପରେ ଧାରଣାରେ ବସିଛୁଁ। ଇନୁ ଆମେ ଡାଇରେକ୍ଟ ଯିମୁ ଭିଜିଲାନ୍ସ ଅଫିସ ଏସ୍ପି ଆଜ୍ଞା ପାଖେ। ସେନ ସମ୍ବଲପୁର ଆମେ ମାନେ ଡିଏସ୍ପିକେ ଭେଟମୁ, ଡିଏସ୍ପି ନେ ଆଲୋଚନା କରିକିରି ଏସ୍ପି ସମ୍ବଲପୁରକେ ଦମୁ। ଜିଲ୍ଲା କଂଗ୍ରେସ ଯଦି ଦାବି ନାଇଁ କରାଯାଏ, ଦେଖୁନ୍, ପୁରା ଆପଣମାନେ ବି ଜାନିଛନ୍ ଯେ 15 ନମ୍ବର ୱାର୍ଡ କାଉନସିଲର ମହେନ୍ଦ୍ର ବାଗ 16 ନମ୍ବର ୱାର୍ଡ କାଉନସିଲରକେ ପଇସା ମାଗବାରେ ଚାଉଳ, ଯଦି ଜଣେ ପଇସା ନେଉଛେ 20,000 ଆର୍ ନାଇଁ ହେଲେ 10,000 ଦିଅ ବୋଲୁଛେ ବୋଲେ ଆପଣମାନେ ଭାବୁନ୍ ଯେ କେତେ ଚାଉଳରେ ଦୁର୍ନୀତି ହଉଛେ। ପୁରା ସାମ୍ନାରେ ଫଟୋ ଆଇଛେ, ମିଡ଼ିଆରେ ବାଇଟ୍ ହେଇଛେ, ସେମାନେ ନିଜର ମୁହେଁ କହୁଛନ୍ ଯେ ମତେ ପଇସା ମାଗୁଥିଲା। ସେଟା ମୁହେଁ କହିଲା ପରେ ବି ସରକାର ଆଜି ଶୁଇଛେ। ତାର ପ୍ରତିବାଦରେ ଆମେ ନଗର କଂଗ୍ରେସ, ଜିଲ୍ଲା କଂଗ୍ରେସ ଧାରଣା ବଇଛୁ। ଯଦି ଆମେ ଇ 15 ଦିନ ଭିତରେ ଯଦି ସରକାର ତାର ଷ୍ଟେପ୍ ନାଇଁ ନିଏ କି ବଲାଙ୍ଗୀର କଲେକ୍ଟର ଷ୍ଟେପ୍ ନାଇଁ ନିଅ ବୋଲେ କଂଗ୍ରେସ ପାର୍ଟି ରାସ୍ତାକୁ ଉତରବା। ଆଉ ସେଦିନ ଯାହା ବି ଘଟବା ସେଟା ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ ଆଉ ଓଡ଼ିଶା ସରକାର ଦାୟୀ ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।